ଆପଣଙ୍କ ପରିଚୟ ଦେଇଦେବେ, ଯେନ୍ ଆପଣଙ୍କର ହେଲା ଘଟଣାଟା କାଣା କହିବେ?
ସମସ୍ତଙ୍କୁ ନମସ୍କାର। ମୁଁ ବିକାଶ କୁମାର ଅଗ୍ରୱାଲ, ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରର ସଭାପତି ଦାୟିତ୍ୱ ତୁଲେଇ ଆସୁଛେ। ଦେଖୁନ୍, ଆଜି ଦିନର ପାଖାପାଖି 12ରୁ 12:30 ସମୟ ହେଇଥିବା, ସେ ସମୟରେ ମୁଇଁ ସାର ଫ୍ୟାକ୍ଟ୍ରି ସାମ୍ନାରେ ଥିବା ମୋର ଦୋକାନରେ ବସିଥିଲି। ଆଉ ମୁଇଁ ମୋର ବ୍ୟକ୍ତିଗତ କାମରେ ସେ ସମୟରେ ବିଜି ଥିଲାବେଳେ ହଠାତ୍ ସଂଘବଦ୍ଧ ଭାବରେ କିଛି ଲୋକ ଆସିକରି ବିକାଶ ଅଗ୍ରୱାଲ କିଏ ବୋଲି ସେନୁ ପ୍ରଶ୍ନ କରିଥିଲେ। ଆଉ ମୁଇଁ ଆର୍ ମୋର୍ ଭାଇ ଯେହେତୁ ଥିଲୁ, ମୁଇଁ ବିକାଶ ଅଗ୍ରୱାଲ କହିବାର ପରେ ପରେ ସେମାନେ ତୁଇ ବହୁତ ଜାନବାର ହଉଛୁ, ବହୁତ ଜାନବାର ହଉଛୁ ତୁଇ, ଏନ୍ତା କିଛି ଅବାନ୍ତକର ଯୁକ୍ତି ମୋର୍ ସାଙ୍ଗେ କରି କରି ସେମାନେ ଜଣେ ମୋର୍ କଲର୍ ଧରିକି ଟାଣି ଆଣିଥିଲା ଦୋକାନ ଭିତରୁ ବଟାକି। ଆଉ ମୁଁ କିଛି କହିବାର ପୂର୍ବରୁ ସେମାନେ ମୋତେ ହଠାତ୍ ଆକ୍ରମଣ କରିଥିଲେ। ଆଉ ଇଏ ଏତ୍କି ଜଲ୍ଦି ଜଲ୍ଦି ସବୁ ହେଇଯାଇଥିଲା ଯେ 4ରୁ 5 ମିନିଟ୍ ଭିତରେ ସେମାନେ ମୋତେ, ଯେନ୍ ପାଖାପାଖି 20ରୁ 25 ଲୋକ ଆସିଥିଲେ, ସେମାନେ ସମସ୍ତେ ହଠାତ୍ ପିଟି ଦେଇକରି ବିଭିନ୍ନ ଜାଗାରେ ମୋର୍ କାନେ ହଉ କି ଓଠରେ ହଉ କି ଆଖିରେ ହଉ, ସବୁ ଜାଗାରେ ପିଟିକି ସେମାନେ ପଲେଇଥିଲେ। ତାର୍ ପରେ ପରେ ମୁଁ ଦେଖବାର୍ ଲାଗି ପାଇଥିଲି ଯେ ମୁଇଁ ଗୋଟେ ଯେନ୍ ଚେନ୍ ପିନ୍ଧିଥିଲି, ସେ ଚେନ୍ ବି ମୋର୍ ପାଖେ ଆଉ ନାଇଁ ଥାଇ। ଆଉ ଆସିକିରି ଏଇ ଯେନ୍ ଆକ୍ରମଣ କଲେ, ତାର୍ପରେ ଆମେ ଆସିକରି ପୋଲିସର ଦ୍ୱାରସ୍ଥ ହେଇଥିଲୁ ଆଉ ପୋଲିସର ସୂଚନା ଦେଇଥିଲୁ, ଯେନ୍ଟା ବି ତାର ପରବର୍ତ୍ତୀ ଆଇନର ଆଶ୍ରୟ ଆମେ ନେଇଥିଲୁ। ମୁଁ ଯାହା ଅନୁମାନ କରୁଛି, ଆପଣମାନେ ଜାଣିଛନ୍ତି ଯେ ଗତ କିଛି ଦିନ ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରହିଥିବା ଯେନ୍ କ୍ରିଟିକାଲ କେୟାର ୟୁନିଟ୍ ହେଇଛି, ସେ ଭିତରେ ଚୋରି ହେଇଛି। ଆର୍ ସେ ଘଟଣାକେ ବାରମ୍ବାର ସାମାଜିକ ଗଣମାଧ୍ୟମରେ ଆମେ ପ୍ରକାଶିତ କରବାର ପରେ ପରେ ଆଜି ଆସିକରି ଏଇ ଘଟଣାଟା ହେଇଛି। ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଆସିକରି ଏଇଟା ହେଇଛି ବୋଲି ଭାବୁଛେଁ। ଆଉ ତାର କିଛି ତାମାନେ ଦିନେ ପୂର୍ବରୁ ମୋର୍ ପାଖେ ମାନେ ସୂଚନା ବି ଆସିଥିଲା ଯେ ଟିକେ ବିକାଶ ଟିକେ ତର୍କି କରି ଥିବ, ଆଉ କିଛି ଲୋକ ମାନେ ସୂଚନା ଆସୁଛେ, ଯୋଜନା କରୁଛନ୍ ତୁମର ଉପରେ ମାନେ ଆକ୍ରମଣ କରବାର୍ ଲାଗି, ଆଉ ଟିକେ ମାନେ ସତର୍କ ହେଇକରି ଥିବ ବୋଲି ମୁଁ ସୂଚନା ପାଇଥିଲି। ଆଉ ଆଜି ଏଇ ଘଟଣାଟା ଘଟିଯାଇଛି।
ଯେନ୍ ଯେନ୍ ଲୋକମାନେ ଆପଣଙ୍କୁ ପିଟାମରା କଲେ, ଆପଣ କାହାକୁ ଚିହ୍ନି ପାରିଲେ?
ତାର CCTV footage ଅଛି। ଆମେ ପ୍ରଶାସନକୁ, ପୋଲିସକୁ ସେ CCTV footage ଦେଇଛୁ। ଫୁଟେଜ ମାଧ୍ୟମରେ ଯାହା ଜଣାପଡ଼ବା, ପୋଲିସ ତାର ଅନୁସନ୍ଧାନ କରୁଛି। ଯେନ୍ମାନେ ବି ଆଜି ଆସିକରି ଏଇ ପ୍ରକାର ଅତର୍କିତ ଭାବରେ ଆକ୍ରମଣ କରିଯାଇଛନ୍, ମୁଇଁ ପ୍ରଶାସନକୁ ଅନୁରୋଧ କରମି ଯେ ସେମାନଙ୍କୁ ଆଇନ ଅନୁଯାୟୀ ମାନେ ଯେନ୍ଟା ବି ତାଙ୍କର ଦଣ୍ଡବିଧାନ ରହିଛି କରାଯାଉ। ଆର୍ ଭବିଷ୍ୟତରେ ବରଗଡ଼ ଭଳିଆ ଶାନ୍ତିପୂର୍ଣ୍ଣ ଜାଗାରେ ଏନ୍ତା ଗୋଟେ ଘଟଣାର ପୁନରାବୃତ୍ତି ନାଇଁ ହଉ ବୋଲିକରି ମୁଇଁ ଦାବି ରଖ୍ମି।
ଆପଣ ଗୋଟେ ସତ୍ ଘଟଣାକେ ଯଦି ଲୋକଙ୍କର ସାମନେ ଆଣିଲେ, ତ ଏଇ ଜାଗାରେ ତ ଟିକେ ମିଲବାଟା କେତେ କାଣା ଭାବୁଛନ୍ତି ନେଇକିରି?
ଏ ଘଟଣାକେ ନେଇକରି ମୁଁ ଯାହା ଭାବୁଛେ, ମୋରାଲ ଡାଉନ୍ କରବାର୍ ଲାଗି ଆମକୁ ଚେଷ୍ଟା କରୁଛନ୍। ଆଉ ବରଗଡ଼ ଯେନ୍ ଆଜି ଅସୁବିଧାର ସମ୍ମୁଖୀନ ହଉଛି, ସେ କ୍ରିଟିକାଲ କେୟାର ୟୁନିଟ୍ଟା ହଉ କି ବିଭିନ୍ନ ଅସୁବିଧାଟା ହଉ, ସେ ଅସୁବିଧା ସାମାଜିକ ଗଣମାଧ୍ୟମରେ ହଉ କିମ୍ବା କେନ୍ସି ବି ମାନେ ସଚେତନ ନାଗରିକ ଗୋଟେ ତାର ପ୍ରତିବାଦ କରବାର ପରେ ପରେ ତାର ସମାଧାନ ହେଇଥିସି, ଲୋକ ପ୍ରଶାସନର ଲୋକଲୋଚନକେ ଆସିଥିସି, ଦୃଷ୍ଟି ଆକର୍ଷଣ କଲା ପରେ ଆଉ ସେ ଘଟଣାର ସମାଧାନ ହେଇଥିସି। ତ କେବଳ ଆମର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କର ଯେନ୍ ଅସୁବିଧାଟା ହଉଛି, ସେ ସବୁ ସମସ୍ୟାକେ ନେଇକରି ତାକେ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ପରେ ତାର ସମାଧାନ ହେବା। ଆର୍ ସେଇ ଉଦ୍ଦେଶ୍ୟ ନେଇକରି ଆମେ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ହଉ କି ବିଭିନ୍ନ ସମୟରେ ହଉ, ପ୍ରଶାସନର ପାସ୍କେ ଯାଇକରି କିମ୍ବା ତାଙ୍କୁ ପତ୍ର ମାଧ୍ୟମରେ ଲେଟର ଲେଖିକରି, ଆପ୍ଲିକେସନ୍ ଲେଖିକରି ଆମେ ସୂଚନା ଦେଇକରି ତାର ସମାଧାନ କରବାର୍ ଲାଗି କେବଳ ଚେଷ୍ଟା ଆମେ କରିଥିଲୁ।